ବର୍ତ୍ତମାନ ସମୟ ଆସିଯାଇଛି ସମାଜକୁ ପରିବର୍ତ୍ତନ କରିବାର। ୱିଡୋ ମାନଙ୍କର ବି ଗୋଟେ ମାନେ ମନ ଅଛି, ତାଙ୍କର ବି ବଞ୍ଚିବାର ଅଧିକାର ଅଛି। ସେଇ ଜାଗାରେ ଆପଣ ଗୋଟେ ପୁରୁଷକୁ କହିକି ଦେଖନ୍ତୁ କି ତୁ ଆଜି ଚିକେନ୍ ଖାନା, କି ତୁ ଆଜି ଆଇଁଷ ଛାଡ଼ିଦେ, କି କାର୍ତ୍ତିକ ମାସଟା ଛାଡ଼ିଦେ। ଅନେକ ଲୋକ ସେତିକି ବି କରିପାରନ୍ତିନି ତ। କିନ୍ତୁ ଯେତେବେଳେ ନାରୀଟେ ଗୋଟେ ବିଧବା ହେଇଯାଏ, ତାକୁ କୁହାଯାଏ କି ତୁ ଆଇଁଷ ଛାଡ଼ିଦେ। ଆଉ କେତେ ଯିଏ କାଲି ସକାଳେ ମାଛ ଟିକେ ନହେଲେ ଭାତ ଥାଳି ପାଖରେ ବସି ପାରୁନଥିଲା, ଆଉ ତାକୁ ଏବେ ସାରା ଜୀବନ ନିରାମିଷାଶୀ ହେଇକି ବଞ୍ଚିବାକୁ ପଡ଼ିବ। ତୁ ଏଇଟା ପିନ୍ଧିବୁନୁ, ତୁ ଏଇଟା ଲଗେଇବୁନୁ, ତୁ ଏମିତି ସଜ ହବୁନୁ, ତୁ ଏଇଟା କରିବୁନୁ, ସେଇଟା କରିବୁନୁ, ପୂଜା ବ୍ରତରେ ଯିବୁନୁ, ଓଷା ଉପାସରେ ଉପସ୍ଥିତ ରହିବୁନୁ। ମାନେ କେତେ ଧରଣର ସୋସିଆଲ ଟର୍ଚର। ଏଇ ସମାଜରେ ବୋଧେ ସବୁଠୁ ବେଶୀ କିଏ ନିର୍ଯାତିତା ହୁଏ, ସିଏ ହେଉଛି ଗୋଟେ ବିଧବା ନାରୀ। ଭାଗ୍ୟ କରିଥିଲି ଆଦିତ୍ୟଙ୍କ ହାତ ଧରିଲି, ଭାଗ୍ୟ କରିଥିଲି ଏଭଳିଆ ବାପା ମା ପାଇଛି, ଶାଶୁ ଶ୍ୱଶୁର ନୁହେଁ। ଆଉ ମୋ ମା ମୋତେ ସବୁବେଳେ ମାନେ କେବେ ବି ବୋହୂ ହିସାବରେ ଦେଖିନାହାନ୍ତି କି ଝିଅ ହିସାବରେ ବି ଦେଖିନାହାନ୍ତି। ଆପଣ ଭାବୁଥିଲେ କି ବୋହୂ ହିସାବରେ ନୁହଁ, ଝିଅ ହିସାବରେ ଦେଖୁଥିବେ, ଝିଅ ହିସାବରେ ବି ଦେଖିନାହାନ୍ତି। ମୋ ମା ସବୁବେଳେ ମୋତେ ପୁଅ ହିସାବରେ ଦେଖନ୍ତି। ଆଦିତ୍ୟକୁ ଯେମିତି ଦେଖନ୍ତି, ମୋତେ ବି ସେମିତି ଦେଖନ୍ତି। ତାଙ୍କର ଦୁଇଟା ପୁଅ ବୋଲି ଗର୍ବ ବି କରୁଥିଲେ। ହେଲେ ସେ ଗର୍ବ ତ ଭଗବାନ ବେଶୀ ଦିନ ଆମ ଖୁସି ସହିଲେନି। ଆମ ପରିବାର ଖୁସି ଗୋଟେ ଏମିତି କି ଆମର କେଉଁ ଜନ୍ମର, କେତେ ଜନ୍ମର ଗୋଟେ ସମ୍ପର୍କ ଥିଲା ଭଳିଆ। ଆଉ ମାନେ ଯେତେବେଳେ ଇଏ ଚାଲିଗଲେ, ମୁଁ ପୁରା ଧଳା ଶାଢ଼ୀ ପିନ୍ଧିକି ରହୁଥିଲି। ଆଉ ଯେବେ ଫାର୍ଷ୍ଟ ଡେ ଅଫିସ୍ ଜଏନ୍ କଲି ମାସେ ପରେ, ସେତେବେଳେ ବି ଧଳା ଶାଢ଼ୀ ପିନ୍ଧିକି ଅଫିସ୍ ଯିବାକୁ ବାହାରିଥିଲି। ଆଉ ସେତେବେଳେ ବାପା ମାଆଙ୍କ ହାତରେ ପଠେଇଥିଲେ, କାହିଁକି ସେ ଧଳା ଶାଢ଼ୀ ପିନ୍ଧିକି ଯିବ, ଯାହା ତାକୁ ଡ୍ରେସ୍ ଦେଇକି ଆସେ, ତାକୁ କହ ଡ୍ରେସ୍ ପିନ୍ଧିକି ଯିବ ବୋଲି। ଇଏ ହେଉଛନ୍ତି ସେଇ ବାପା ମା। ଆଉ ତାପରେ ବାପା ତ ସବୁବେଳେ ବି ମାନେ ବହୁତ ସପୋର୍ଟ କରନ୍ତି, ବହୁତ ଭଲ ପାଆନ୍ତି। ମା ବି କହିବେ, କାହିଁକି ତୁ ସେମିତି ରହିବୁ, ତୋର ଯାହା ଇଚ୍ଛା ତୁ ପିନ୍ଧ, ଯାହା ଇଚ୍ଛା ସେୟା ଲଗା। କିନ୍ତୁ ମନ ଭିତରେ ସମାଜର ଡର, ସମାଜର ଭୟ। ମାନେ ଏଇ ସମାଜ ୱିଡୋମାନଙ୍କୁ ଏତେ ମାତ୍ରାରେ ସୋସିଆଲ ଟର୍ଚର କରୁଛି, ସାମାଜିକ ନିର୍ଯାତନା ଦେଉଛି। ଆଉ ଆମର ଯେଉଁ କେସ୍ ହେଲା, ଆପଣମାନେ ନିଜେ ଜାଣିଥିବେ, ଅନେକ ଲୋକ ଅନେକ କଥା କହିଲେ। ମୁଁ ହୁଏତ ସବୁକିଛି ସହିଯାଇପାରେ, କିନ୍ତୁ ଯେ ବାପା ମା ପୁଅକୁ ହରେଇଲା ପରେ ତାଙ୍କ ମାନସିକ ଅବସ୍ଥା କ'ଣ ଥାଏ, ଆଉ ସେତେବେଳେ ସମାଜର ଯେଉଁ ନିର୍ଯାତନା ତାଙ୍କୁ ଦିଆହେଇଛି, ତାଙ୍କ କଥାକୁ ନେଇକି, ତାଙ୍କ ଆକ୍ସନକୁ ନେଇକି ଯାହା ବି କରିଛନ୍ତି, ସମାଜ କେଉଁଥିରେ କହିବାକୁ ବି ଛାଡ଼ିନି। ପ୍ରତ୍ୟେକଟି କାମରେ କିଛି ନା କିଛି କହିଛି ଆଉ ସେଇଭଳିଆ ତାନା ମାରିଛି, ଟଣ୍ଟ ମାରିଛି। ସେଇଥିପାଇଁ କି ମୋ ମାଆଙ୍କର ଭୟ, କାଳେ ସିଏ ଏଇନା ପୁଣି ଲେହେଙ୍ଗା ପିନ୍ଧିକି ସଜ ହେଲେ ଏଇ ଦୁନିଆ ପୁଣି ଆମକୁ ଆକ୍ଷେପ କରିବ, ପୁଣି ଆମକୁ କ'ଣ କହିବ। ସବୁବେଳେ ଏଇ ଡର ମୋ ମାଆଙ୍କ ମନରେ ଖାଇଯାଉଥାଏ। ନହେଲେ ମାଆଙ୍କର ବି ଇଚ୍ଛା କି ତୁ ସବୁ ପିନ୍ଧ, ସବୁ ଲଗା, କିନ୍ତୁ ନାଇଁ। ବର୍ତ୍ତମାନ ସମୟ ଆସିଯାଇଛି ସମାଜକୁ ପରିବର୍ତ୍ତନ କରିବାର। ୱିଡୋ ମାନଙ୍କର ବି ଗୋଟେ ମାନେ ମନ ଅଛି, ତାଙ୍କର ବି ବଞ୍ଚିବାର ଅଧିକାର ଅଛି। ଦେଖନ୍ତୁ, ମୁଁ ତ ପିଆଜ ରସୁଣ ଖାଏନି, କିନ୍ତୁ ଅନେକ ନାରୀମାନେ ଅଛନ୍ତି, ଅନେକ ପୁରୁଷମାନେ ବି ଅଛନ୍ତି, ଗୋଟେ ଦିନ ଆଇଁଷ ନ ଖାଇଲେ ରହିପାରନ୍ତିନି। ସେଇଟା ଆପଣମାନେ ବି ଜାଣିଥିବେ। ସଂକ୍ରାନ୍ତି ଅମାବାସ୍ୟା ବି ଛାଡ଼ନ୍ତିନି, ଆଉ ତାଙ୍କ ଘରେ ପ୍ରତ୍ୟେକ ଦିନ ଆଇଁଷ ହୁଏ। ସେଇ ଜାଗାରେ ଆପଣ ଗୋଟେ ପୁରୁଷକୁ କହିକି ଦେଖନ୍ତୁ କି ତୁ ଆଜି ଚିକେନ୍ ଖାନା, କି ତୁ ଆଜି ଆଇଁଷ ଛାଡ଼ିଦେ, କି କାର୍ତ୍ତିକ ମାସଟା ଛାଡ଼ିଦେ। ଅନେକ ଲୋକ ସେତିକି ବି କରିପାରନ୍ତିନି ତ। କିନ୍ତୁ ଯେତେବେଳେ ନାରୀଟେ ଗୋଟେ ବିଧବା ହେଇଯାଏ, ତାକୁ କୁହାଯାଏ କି ତୁ ଆଇଁଷ ଛାଡ଼ିଦେ। ଆଉ କେତେ ଯିଏ କାଲି ସକାଳେ ମାଛ ଟିକେ ନହେଲେ ଭାତ ଥାଳି ପାଖରେ ବସି ପାରୁନଥିଲା, ଆଉ ତାକୁ ଏବେ ସାରା ଜୀବନ ନିରାମିଷାଶୀ ହେଇକି ବଞ୍ଚିବାକୁ ପଡ଼ିବ। ତୁ ଏଇଟା ପିନ୍ଧିବୁନୁ, ତୁ ଏଇଟା ଲଗେଇବୁନୁ, ତୁ ଏମିତି ସଜ ହବୁନୁ, ତୁ ଏଇଟା କରିବୁନୁ, ସେଇଟା କରିବୁନୁ, ପୂଜା ବ୍ରତରେ ଯିବୁନୁ, ଓଷା ଉପାସରେ ଉପସ୍ଥିତ ରହିବୁନୁ। ମାନେ କେତେ ଧରଣର ସୋସିଆଲ ଟର୍ଚର। ଏଇ ସମାଜରେ ବୋଧେ ସବୁଠୁ ବେଶୀ କିଏ ନିର୍ଯାତିତା ହୁଏ, ସିଏ ହେଉଛି ଗୋଟେ ବିଧବା ନାରୀ। ଆଉ କେଉଁ ମାନେ ବହୁତ ଗୁଡ଼ିଏ ବ୍ରଡ଼ ମାଇଣ୍ଡେଡ଼ ଲୋକ ଅଛନ୍ତି, ଯିଏକି ଏଇସବୁକୁ ପ୍ରୋତ୍ସାହନ ଦିଅନ୍ତିନି। କିନ୍ତୁ ଆଜି ବି କେତେଟା ରୁରାଲ୍ ଏରିଆ କ'ଣ, ମୁଁ ଭୁବନେଶ୍ୱରରେ ବି ଏମିତି ଅନେକ ଲୋକଙ୍କୁ ଫେସ୍ କରିଛି ମୋ ସମୟରେ, ଯେତେବେଳେ ବେକରେ ଗୋଟେ ନାଲି ସୂତା ବି ପିନ୍ଧିଥିଲି, ଦୁର୍ଗା ମାଆଙ୍କ ଲକେଟ୍ ପକେଇକି କହିଥିଲେ, ବିଧବା ହେଇକି ନାଲି ସୂତା ପିନ୍ଧିଲା, ତାର ସଧବା ହେବାର ମନ ବୋଲି ଏମିତି ବି କୁହାଯାଇଥିଲା। ଡାହାଣୀ ଅଲକ୍ଷଣୀ ବହୁତ କଥା କହିକି ମୋତେ ଗାଳି ବି କରିଛନ୍ତି। ତ ସେସବୁକୁ ମୁଁ କେବେ ବି ଭାଙ୍ଗି ପଡ଼ିନି। ମୁଁ ବହୁତ ହି ମେଣ୍ଟାଲି ଷ୍ଟ୍ରଙ୍ଗ ହେଇକି ଅଛି। ଆଉ ଆଗାମୀ ଭବିଷ୍ୟତରେ ନିଶ୍ଚିତ ଭାବେ ଚେଷ୍ଟା କରିବି ବିଧବାମାନଙ୍କୁ ତାଙ୍କୁ ବଞ୍ଚିବାର ସମ୍ପୂର୍ଣ୍ଣ ରୂପେ ଅଧିକାର ଦିଆଯାଉ ଆଉ ତାଙ୍କ ସ୍ୱାଧୀନତାରେ ସେମାନେ ବଞ୍ଚନ୍ତୁ। ଆଉ ଯାହା ହଉ, ଗର୍ବ ଅନୁଭବ କରିବି କି ମୋ ପରିବାର ଏଥିରେ ମୋ ସାଥ ଦେଉଛି। ଆଉ ଯେମିତି ମୋ ମା ମୋତେ ସପୋର୍ଟ କରୁଛନ୍ତି, ଏଇଠି ଦୁଇ ଦୁଇଟା ମା ମୋର, ଗୋଟେ ସବିତା ମା ଏଇଠି ଅଛନ୍ତି, ଆଉ ଏଇଠି ବି ମା ଅଛନ୍ତି, ମୋ ମା ଏଇଠି ଅଛନ୍ତି। ଯେମିତି ଏଇ ମା ମାନେ ଆଗେଇ ଆସିଛନ୍ତି, ସପୋର୍ଟ କରୁଛନ୍ତି, ଆପଣମାନଙ୍କ ଘରେ ବି ଦିନେ ନା ଦିନେ ଆପଣଙ୍କର କେହି ବି ଅତି ନିଜ ଲୋକକୁ ଏଇ ଜିନିଷଟା ସାମ୍ନା କରିବାକୁ ପଡ଼ିବ। ତେଣୁକରି ସବୁ ମାଆମାନଙ୍କୁ ଅନୁରୋଧ, ସ୍ପେଶାଲି ଶାଶୁ ମାଆମାନଙ୍କୁ, ସବୁ ଶାଶୁ ମାଆମାନଙ୍କୁ ଅନୁରୋଧ, ବୋହୂ ସାଙ୍ଗେ କେବେ ବି ଏମିତି କରନ୍ତୁନି।